ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବରିଷ୍ଠ ନାଗରିକମାନଙ୍କ ପାଇଁ ଜରା ଚିକିତ୍ସା ବିଭାଗ ଗୃହ ଦୀର୍ଘ ଦିନରୁ ଉଦ୍ଘାଟିତ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ଚିକିତ୍ସା ସେବା କାର୍ଯ୍ୟରେ ଉପଯୋଗ ହୋଇନଥିବା ବିଭିନ୍ନ ସ୍ତରରୁ ଅଭିଯୋଗ ହୋଇଆସିଥିଲା। ଜିଲ୍ଲା ସ୍ୱେଚ୍ଛାସେବୀ ସଂଘ ଏହି ଉଦ୍ଘାଟିତ ଗୃହକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ସୋମବାର ଜରା ଚିକିତ୍ସା ବିଭାଗ ଗୃହ ସାମ୍ନାରେ 24 ଘଣ୍ଟିଆ ଧାରଣାରେ ବସିଥିବା ଜଣାଯାଇଛି। ବିଭିନ୍ନ ସଂଗଠନ ଓ ବରିଷ୍ଠ ନାଗରିକମାନେ ବୟସ ବୃଦ୍ଧ ଅବସ୍ଥାରେ ସ୍ୱତନ୍ତ୍ର ଚିକିତ୍ସା ସେବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଗାଇ ଦେବା ପାଇଁ ବହୁ ବର୍ଷ ହେବ ଦାବି କରି ଆସୁଥିଲେ। ରାଜ୍ୟ ସରକାର ଏହି ଦାବି ପୂରଣ କରି ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଚିକିତ୍ସା ସେବା ଗୃହ ନିର୍ମାଣ କରିଥିଲେ। ଗତ ଜୁଲାଇ 15 ତାରିଖରେ ଗୃହ ଉଦ୍ଘାଟିତ ହୋଇଥିଲା। ବହିର୍ଚକ୍ଷୁ ଚିକିତ୍ସା ବିଭାଗ ଗୃହ ଓ ଜରା ଚିକିତ୍ସା ବିଭାଗ ଗୃହ ଉକ୍ତ ଦିନ ଏକ ସମୟରେ ଆନୁଷ୍ଠାନିକ ଭାବେ ସ୍ଥାନୀୟ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଦ୍ୱାରା ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟକ ଦିବସଠାରୁ ଜରା ଚିକିତ୍ସା ଗୃହ କାର୍ଯ୍ୟକ୍ରମ ହେବା ବଦଳରେ ଗତକାଲି ପର୍ଯ୍ୟନ୍ତ ଏକ ଶୂନ୍ୟ ଗୃହ ଭାବେ ଡାକ୍ତରଖାନା ପରିସରରେ ଶୋଭା ପାଉଥିଲା। ଡାକ୍ତର, ନର୍ସ ଓ କର୍ମଚାରୀ ନିଯୁକ୍ତି ହେବା ତ ଦୂରର କଥା, ଉକ୍ତ ଗୃହରେ ଶଯ୍ୟା, ଚିକିତ୍ସା ସମ୍ବନ୍ଧୀୟ ଷ୍ଟେଥୋସ୍କୋପ୍, ବିପି ମେସିନ୍ ଓ ଔଷଧପତ୍ର ମଧ୍ୟ ଉପଲବ୍ଧ କରାଯାଇପାରିନଥିଲା। ବରିଷ୍ଠ ନାଗରିକମାନେ ଆପତ୍କାଳରେ ଡାକ୍ତରଖାନାର ଏ ବିଭାଗରୁ ସେ ବିଭାଗ ଦୌଡ଼ି ବହୁ ହଇରାଣ ହରକତ ହେଉଥିବା ବେଳେ ଏହି ଉଦ୍ଘାଟିତ ଗୃହ ଏମାନଙ୍କ ପାଇଁ କୌଣସି କାମରେ ଲାଗିପାରିନଥିଲା। ଗତକାଲି ଜିଲ୍ଲାର ସ୍ୱେଚ୍ଛାସେବୀ ପରଶୁରାମ ଦାସ, ପ୍ରତାପ ମହାପାତ୍ର, ଆଦ୍ୟାଶ୍ଲୋକ ମିଶ୍ର ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଉକ୍ତ ଚିକିତ୍ସା ଗୃହ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଧାରଣା ପରେ କର୍ତ୍ତୃପକ୍ଷ ଏହି ଗୃହରେ ତୁରନ୍ତ ଶଯ୍ୟା ବ୍ୟବସ୍ଥା କରିବା ସହ ଏହାକୁ କାର୍ଯ୍ୟକ୍ଷମ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଦୁଇ ଜଣ ବରିଷ୍ଠ ସେବିକା ମଧ୍ୟ ଏହି କାର୍ଯ୍ୟ ସମ୍ପାଦନାରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅନୁରୋଧ କ୍ରମେ ଗତକାଲି ଅପରାହ୍ନରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ଜଣାଯାଇଛି। ଗତକାଲି ଅପରାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରତାପ କୁମାର ବେହେରା ଓ ଅନ୍ୟ କର୍ମଚାରୀମାନେ ଜରା ଚିକିତ୍ସା ବିଭାଗ ଗୃହରେ ପହଞ୍ଚି ଏହାକୁ କାର୍ଯ୍ୟକ୍ରମ କରାଇଥିଲେ। ଏହି ଗୃହରେ ତିନି ଜଣ ବରିଷ୍ଠ ନାଗରିକଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ଏହି ଇନଡୋର ରୋଗୀମାନଙ୍କୁ ଡାକ୍ତରଖାନା ତରଫରୁ ଔଷଧ ପ୍ରଭୃତି ପ୍ରଦାନ କରାଯାଇଥିଲା। ଜନୈକ ଷ୍ଟାଫ୍ ନର୍ସଙ୍କୁ ଏଠାରେ ନିଯୁକ୍ତି କରାଯାଇଥିବା ଜଣାଯାଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।